ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଭେଣ୍ଡିରେ ଗୋଟିଏ ରେସିପି। ଏଇ ରେସିପିଟି ଭାତ, ରୁଟି, ପରଟା ସାଙ୍ଗରେ ସବୁଥିରେ ଖାଇପାରିବେ। ଏଇ ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଏମିତି କିଛି ଭେଣ୍ଡିକୁ ନେଇଯାଇଛି। ଭେଣ୍ଡିକୁ ଭଲ ଭାବରେ ଧୋଇକି କାଟି ନେଇଛି ଏମିତି ଦୁଇ ଦୁଇ ଖଣ୍ଡ କରି। କିଛି ଅଦା ଏବଂ ରସୁଣକୁ ଛେଚି ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦୁଇଟି ଟମାଟୋକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖି ନେଇଛି। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଭେଣ୍ଡିଟିକୁ ଭାଜିବା ପାଇଁ। ଏବେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ତେଲ ଦେଇଦେବା। ଏବେ ମୁଁ ରିଫାଇନ୍ ତେଲ ଦେଇଦେଲି ଭେଣ୍ଡିକୁ ଭାଜିବା ପାଇଁ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏବେ କାଟିକି ରଖିଥିବା ଭେଣ୍ଡିକୁ ପକାଇ ଭାଜି ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଭେଣ୍ଡିଟିକୁ ଭାଜି ନେବା। ଭେଣ୍ଡି ଆମର ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭେଣ୍ଡିଟିକୁ ଭାଜୁଥିବା। ଭେଣ୍ଡି ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଆଉ କିଛି ତେଲ ଦେଇଦେବା। ତାପରେ କିଛି ଜିରା ଦେବା। ଜିରା ଫୁଟି ଆସିଲାଣି। ଏବେ କାଟିକି ରଖିଥିବା ପିଆଜକୁ ଦେଇ ଭାଜି ନେବା। ପିଆଜକୁ ଆମେ ଏମିତି ଗୋଟେ ମିନିଟ୍ ଏପଟ ସେପଟ କରି ଭାଜି ନେବା। ଏବେ ଗୋଟେ ମିନିଟ୍ ହେଇଯାଇଛି। ଏବେ ଛେଚିକି ରଖିଥିବା ଅଦା ଏବଂ ରସୁଣକୁ ଦେଇ ଭାଜି ନେବା। ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଏବେ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଆମେ ବେସନକୁ ଦେଇ ଭାଜି ନେବା। ଦେଖି ନିଅନ୍ତୁ, ମୁଁ ଏମିତି ଗୋଟେ ଚାମଚ ବେସନ ନେଇଯାଇଛି। ଏବେ ଏଥିରେ ଢାଳିଦେବା। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ ଟିକେ ଏପଟ ସେପଟ କରି ୟାକୁ ଭାଜି ନେବା। ତାପରେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ଦେଇ କଷି ନେବା। ଏବେ ଗୋଟେ ମିନିଟ୍ ହେଇଯାଇଛି। ଏବେ ବେସନ ଆମର ଭାଜି ହେଇଯାଇଛି। ଏବେ ଟମାଟୋକୁ ମୁଁ ଢାଳି ଦେଉଛି। ଏବେ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି କଷି ନେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଏବଂ ହଳଦୀ ଦେଇଦେବା। ପ୍ରଥମେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଏଥିରେ କିଛି ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଦେବା। ଏବେ ୟାକୁ ଏମିତି ଭଲ ଭାବରେ ଆମେ କଷି ନେବା। ଏବେ ତିନି ଚାରୋଟି କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରା ଲଗେଇ ନେଇଛି ଟିକେ ଟିକେ, ତାକୁ ପକେଇ ଆମେ କଷି ନେବା। ଆମେ ଏମିତି ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ମସଲାଟିକୁ ଭଲ ଭାବରେ ଆମେ କଷି ନେବା। ଏବେ ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ଦେଖନ୍ତୁ କେମିତି ତେଲ ବାହାରି ଆସିଛି ମସଲାରୁ। ଏବେ ଏଥିରେ ପାଣି ଦେଇଦେବା। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟି ଆସିଲେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ପକେଇ ନେବା। ଏବେ ଫୁଟି ଆସିଲାଣି। ଏବେ ଭେଣ୍ଡିକୁ ପକେଇ ନେବା।
ଏବେ ମୁଁ ଭେଣ୍ଡିକୁ ଦେଇଦେଇଛି। ଏବେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ ଟିକେ ଢାଙ୍କି ନେବା। ଆକୁ ଟିକେ 2-3 ମିନିଟ୍ ଆମେ ଫୁଟେଇ ନେବା ଢାଙ୍କିକି। ଏବେ ଆମର 2 ମିନିଟ୍ ହେଇଯାଇଛି। ଏବେ ଲାଷ୍ଟରେ ଆମେ ଟିକେ ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର ଦେଇ ଗ୍ୟାସ୍ ଅଫ୍ କରିନେବା। ଏବେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।